ଏମିତି ଜୀବ ଯିଏ ପାଟି ପଟେ ଛୁଆ ଜନ୍ମ କରିଥାଏ, ଯାହାକୁ ପୁରା ଦୁନିଆ ଏବେ ଖୋଜିବାକୁ ପାଗଳ। ଦୁନିଆରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ରହିଥିବାର ଆମେ ଦେଖିବାକୁ ପାଉ। କିଛି ଜୀବଜନ୍ତୁ ଏମିତି ବି ଅଛନ୍ତି, ଯେଉଁମାନେ ପ୍ରକୃତି ଅନୁଯାୟୀ ତାଙ୍କର ରଙ୍ଗ ବଦଳାନ୍ତି। ଆଉ ତାହାରି ଭିତରେ ଏମିତି ଗୋଟେ ଜୀବ ଅଛି, ଯିଏ ନିଜ ପାଟି ମାଧ୍ୟମରେ ଛୁଆ ଜନ୍ମ କରିଥାଏ। ଆପଣ ଜାଣିଥିବେ, ଅଧିକାଂଶ ଜୀବଜନ୍ତୁ ସ୍ୱାଭାବିକ ଭାବେ ଛୁଆ ଜନ୍ମ କରିଥାନ୍ତି। ହେଲେ ଗୋଟେ ଏମିତି ଜନ୍ତୁ ଅଛି, ଯିଏ ନିଜ ପାଟି ମାଧ୍ୟମରେ ଛୁଆ ଜନ୍ମ କରେ। ପୃଥିବୀରେ ତାର ଭାଇ ବନ୍ଧୁକୁ ଏବେ ସମସ୍ତେ ଚାତକ ଭଳି ଖୋଜୁଛନ୍ତି। ସିଏ ମଣିଷଙ୍କ ଆଖପାଖରେ ସବୁବେଳେ ରହିଥାଏ ଏବଂ ବର୍ଷା ହେଲେ ଚିତ୍କାର କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ଜନ୍ତୁ ସମ୍ପର୍କରେ। ଆମେ କହୁଛୁ ବେଙ୍ଗ କଥା। ଆଜ୍ଞା ହଁ, ଗ୍ୟାଷ୍ଟ୍ରିକ୍ ବ୍ରୁଡ଼ିଂ ପ୍ରଜାତିର ଏକ ବେଙ୍ଗ ପାଟିପଟେ ନିଜ ଛୁଆକୁ ଜନ୍ମ ଦେଇଥାଏ। ପେଟରେ ଛୁଆକୁ ରଖିବା ପରେ ପେଟ ଭିତରେ ହିଁ ଅଣ୍ଡାକୁ ବଡ଼ କରିଥାଏ। ଆଉ ଅଣ୍ଡା ଫୁଟିଗଲା ପରେ ଛୁଆଗୁଡ଼ିକୁ ମା ବେଙ୍ଗ ନିଜ ପାଟିପଟେ ବାହାରକୁ ବାହାର କରିଥାଏ। ଏହି ବେଙ୍ଗ ଗୋଟିଏ ଥରକରେ 25ଟି ଛୁଆ ଜନ୍ମ କରିପାରେ। ଏମାନେ ମାୟୋବଟର ରାଚେଡ଼ି ପରିବାରରୁ ଆସିଥାନ୍ତି, ଯେଉଁ ପରିବାରରେ ପାଟିପଟେ ଦୁଇଟି ପ୍ରଜାତିର ବେଙ୍ଗ ରହିଥାଏ। ନର୍ଦର୍ନର ଗ୍ୟାଷ୍ଟ୍ରିକ୍ ବ୍ରୁଡ଼ିଂ ଏବଂ ସଦର୍ନର ଗ୍ୟାଷ୍ଟ୍ରିକ୍ ବ୍ରୁଡ଼ି ବେଙ୍ଗ ଭାବେ ପରିଚିତ। ଏମାନେ ଅଷ୍ଟ୍ରେଲିଆନ ଗ୍ରାଉଣ୍ଡ ବେଙ୍ଗ ଭାବେ ମଧ୍ୟ ଖୁବ୍ ପରିଚିତ। ଏହି ଦୁଇଟି ଯାକ ପ୍ରଜାତି ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ଏବଂ ୟୁଞ୍ଜେଲା ନ୍ୟାସନାଲ ପାର୍କ ରେନଫରେଷ୍ଟ ଅଞ୍ଚଳରେ ଦେଖାଦେଇଥାନ୍ତି। ଏହି ଦୁଇଟି ଯାକ ପ୍ରଜାତି ପରସ୍ପର ମଧ୍ୟରେ ବହୁତ ଦୂରରେ ଥିଲେ ମଧ୍ୟ ଗୋଟିଏ ପରିବେଶରେ ରୁହନ୍ତି। କେତେବେଳେ ଗଛଲତା ମଧ୍ୟରେ ତ ପୁଣି ଆଉ କେତେବେଳେ ଝରଣା କିମ୍ବା ନଈ କୂଳରେ। ଏମାନେ ପାଣିଠୁ ଦୂରରେ ରହିବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ବେଙ୍ଗ ଏବେ ବିଲୁପ୍ତ ହୋଇଯାଇଛି। 1980 ମସିହା ପରଠାରୁ ଏଭଳି ବେଙ୍ଗ ଆଉ ଦେଖା ଦେଉନାହାନ୍ତି। 1972 ମସିହାରେ ପ୍ରଥମେ ଏହି ବେଙ୍ଗର ଆବିଷ୍କାର ହୋଇଥିଲେ ମଧ୍ୟ 1973 ମସିହାରେ ଏମିତି ବେଙ୍ଗକୁ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ତାପରେ 1976 ମସିହାରେ ଅଷ୍ଟ୍ରେଲିଆର ୟୁନିଭର୍ସିଟି ଅଫ୍ ଆଡିଲେଡର ମାଇକ୍ ଟାଇଲର ନାମକ ଜଣେ ଆସୋସିଏଟ୍ ପ୍ରଫେସର କ୍ଲାସରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଗୋଟିଏ ବେଙ୍ଗ ପାଟିରୁ ଛଅଟି ଛୁଆ ବାହାରୁଥିବାର ଦେଖାଇଥିଲେ। ଆଉ ତାପରେ 1976 ମସିହାରେ ଅଷ୍ଟ୍ରେଲିଆର ୟୁନିଭର୍ସିଟି ଅଫ୍ ଆଡିଲେଡର ମାଇକ୍ ଟାଇଲର ନାମକ ଜଣେ ଆସୋସିଏଟ୍ ପ୍ରଫେସର କ୍ଲାସରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଗୋଟିଏ ବେଙ୍ଗ ପାଟିରୁ ଛଅଟି ଛୁଆ ବାହାରୁଥିବାର ଦେଖାଇଥିଲେ। ଏହି ବେଙ୍ଗ ଏବେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇସାରିଛନ୍ତି। ପୂର୍ବରୁ ଏମାନେ ଅଷ୍ଟ୍ରେଲିଆରେ ଅଧିକ ମାତ୍ରାରେ ଦେଖାଦେଉଥିଲେ, କିନ୍ତୁ ଏବେ ଆଉ ସେମାନଙ୍କର ଦେଖା ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ବୈଜ୍ଞାନିକମାନେ ସେହିଭଳି ବେଙ୍ଗକୁ ପୁଣି ଥରେ ଜୀବନ୍ତ କରାଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ଏଥିପାଇଁ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।